କାନ୍ଦୁଛୁ? ଏଇ ଶୁଣ ଶୁଣ, କ'ଣ ହେଇଛି? ତୁ ବ୍ୟାଙ୍କ ଯାଇଥିଲୁ ଟି ପଇସା ଉଠେଇବାକୁ? ବ୍ୟାଙ୍କରୁ ଫେରି ଆସିକି କାନ୍ଦୁଛୁ, ପଇସା ଉଠେଇକି ଆଣିଲୁ?
ସବୁ ସରିଗଲା ବୋଉ, ମୋ ଆକାଉଣ୍ଟରେ ଆଉ ଜମା ପଇସା ନାହିଁ, ମାତ୍ର 10 ଟଙ୍କା ପଡ଼ିଛି। ମୁଁ ଏବେ କ'ଣ କରିବି? ସବୁ ମୋରି ଭୁଲ ପାଇଁ ହେଇଛି।
ଆଶ୍ଚର୍ଯ୍ୟ, କାଲି ତ ଆକାଉଣ୍ଟରେ 60,000 ଟଙ୍କା ଥିଲା, ଆଜି କହୁଛୁ 10 ଟଙ୍କା ଅଛି। ସେ ସ୍ମିତା ଗଲା କୁଆଡ଼େ?
ହଁ ଆଣ୍ଟି, ସେଇ ଟେନସନରେ ବ୍ୟାଙ୍କରେ ପଇସା ନାହିଁ ବୋଲି ଜାଣି ସେ ଦୌଡ଼ିକି ପଳେଇ ଆସିଲା, ଆଉ ମୁଁ ତା ପଛେ ପଛେ ଦୌଡ଼ିକି ଆସିଛି।
ତ ବ୍ୟାଙ୍କ ଆକାଉଣ୍ଟରେ 60,000 ଟଙ୍କା ଥିଲା, ସବୁ କଟିଯାଇଛି, ଆଉ ମାତ୍ର 10 ଟଙ୍କା ଅଛି।
ସିପ୍ରା, ଦେଲୁ ଦେଲୁ, ତୋ ଫୋନଟା ଦେଲୁ। ଯଦି ଆକାଉଣ୍ଟରୁ ପଇସା କଟିଥିବ ତାହେଲେ ବ୍ୟାଙ୍କରୁ ତ ନିଶ୍ଚୟ ମେସେଜ ଆସିଥିବ। ଦେଲୁ ତୋ ଫୋନଟା। ଆରେ ହଁ ତ, ଆକାଉଣ୍ଟରୁ 2ଥର 60,000 ଟଙ୍କା କଟିଛି, ତୁ ଜାଣିପାରିଲୁନୁ? ତା ମାନେ ତୁ ସିଓର ଗୋଟେ ଫ୍ରଡ୍ ହାବୁଡ଼ରେ ପଡ଼ିଛୁ।
ସିପୁ, ତତେ ସ୍ମିତା କ'ଣ ପଚାରୁଛି ବା, ତୋ ମୋବାଇଲ କି ମେସେଜ ଆସିଛି, ତୁ କ'ଣ କିଛି ଜାଣିପାରୁନୁ?
ହଁ ବୋଉ, ମୁଁ ଗୋଟେ ଫ୍ରଡ଼୍ ହାବୁଡ଼ରେ ପଡ଼ିଥିଲି। 3 ଦିନ ତଳେ ସେ ମୋତେ ଟଙ୍କା ମାଗିଲା, ନହେଲେ ମୋ ଫଟୋକୁ ନ୍ୟୁଡ଼୍ କରିକି ଭାଇରାଲ କରିଦେବ ବୋଲି କହିଲା।
ଏଇ ଫଟୋ?
ହଁ।
ଏତେ ବଡ଼ କାଣ୍ଡ ହେଇଗଲାଣି, ତୁ କାହିଁ ମୋତେ ଜଣେଇ? ମୁଣ୍ଡକୁ ତ ହାତ ପାଇଗଲାଣି ନା, କହିଲେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥାନ୍ତା। ଦେଲୁ ସେ ଫୋନ୍। କେତେ ପଇସା ଦେଇଛୁ ତାକୁ?
ବୋଉ, ସେ 10 ଲକ୍ଷ ମାଗିଲା, 5 ଲକ୍ଷର କଥା ଛିଡ଼ିଲା। ତାର ଆଉ ଗୋଟେ ସାଙ୍ଗ ତା ଉପରେ ବିଗିଡ଼ି ଗୋଟେ ଆପ୍ରେ 10 ଟଙ୍କା ପଠେଇବାକୁ କହିଲା। ମୁଁ ସେଇ 10 ଟଙ୍କା ପଠେଇଥିଲି ବୋଉ।
ହେଇ, ତୋ ବାପା ଫୋନ୍ କଲେଣି। ସେ ଅଭଦ୍ର ଗୁଡ଼ାକ ବୋଧେ ସେ ଫଟୋ ଗୁଡ଼ା ସବୁ ଭାଇରାଲ କରିଦେଇଛନ୍ତି। ଆଉ ହ୍ୟାଲୋ, କ'ଣ ହେଲା? ତମେ ଅଫିସ ଗଲଣି?
ଅଫିସରେ ତ ଅଛି, କିନ୍ତୁ ମୋ ଆକାଉଣ୍ଟରୁ ପଇସା ଗୁଡ଼ା କିଏ ଉଠେଇ ନେଉଛି।
ଆରେ କିନ୍ତୁ ପୁଣି କ'ଣ?
ମୋ 40,000 ମେସେଜ ଆସିଛି। ଏ ଫେର ଗୋଟେ କ'ଣ ମେସେଜ ଆସିଲାଣି, ମୁଁ ଦେଖେ। ଏ ଫେର ମୋର 30,000 ଟଙ୍କା ମାଇନସ୍ ହେଇଗଲାଣି ଆକାଉଣ୍ଟରୁ। ରଖ ରଖ, ମୁଁ ଆଗେ ବ୍ୟାଙ୍କ ଯାଏ।
ହେ ଭଗବାନ!
ଆଣ୍ଟି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଭାଇକୁ ଫୋନ୍ କରୁଛି। ସେ ପୋଲିସରେ ଅଛି ନା, ସିଏ ହୁଏତ ଆମକୁ ବାଟ ବତେଇ ଦେଇପାରିବ।
ତୁ ଫୋନ୍ କର।
ସମୟ ଅତିକ୍ରାନ୍ତ ହେବା ସହିତ ସମାଧାନର ରାସ୍ତା ଖୋଜୁଛନ୍ତି ଆମ କାହାଣୀର ଚରିତ୍ର। ଘଟଣାକୁ ବିଭିନ୍ନ ଦିଗରୁ ତର୍ଜମା କରୁ କରୁ ସେମାନେ ପହଞ୍ଚିଥିଲେ ଠିକଣା ଜାଗାରେ।
ହଁ, କ'ଣ ହେଇଛି କହ।
ଭାଇ, ମୋ ସାଙ୍ଗ ସିପ୍ରା ବଡ଼ ଅସୁବିଧାରେ ପଡ଼ିଯାଇଛି। ତାଙ୍କ ଘର ଲୋକ ସବୁ ଭାଙ୍ଗି ପଡ଼ିଛନ୍ତି।
ହଁ, ହେଇଛି କ'ଣ କହ।
ଭାଇ, ସେ ରିଲ୍ସ କରେ, ଆଉ ସେ ରିଲ୍ସରୁ କିଛି ଫଟୋ ନେଇ ଫ୍ରଡ୍ସ ମାନେ ସେ ଫଟୋକୁ ନ୍ୟୁଡ୍ କରି ତାକୁ ବ୍ଲାକମେଲିଂ କରୁଛନ୍ତି। ଆଉ ଗୋଟେ ଅଲଗା ଆପ୍ରୁ ତାକୁ 10 ଟଙ୍କା ପଠାଇବାକୁ କହିଥିଲେ। ସେ ଲଜ୍ଜା ଆଉ ଟାହି ଟପରାକୁ ସହି ନ ପାରିକି ଡରିକି 10 ଟଙ୍କା ପଠାଇ ଦେଇଥିଲା। 2 ଦିନ ପୂର୍ବରୁ ତା ବାପା ତା ଆକାଉଣ୍ଟକୁ ପଇସା ପଠାଇଥିଲେ। ସେ ପଇସା ଏବଂ ତା ବାପାଙ୍କ ଆକାଉଣ୍ଟରୁ ବି ପଇସା ସେମାନେ ନେଇଯାଇଛନ୍ତି। ଏବେ ତା ବାପା ଫୋନ୍ କରିଥିଲେ, ସେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛନ୍ତି। ଏ ଅବସ୍ଥାରେ ଆଉ କ'ଣ କରିହେବ ତୁ କହ। ଭାଇ ଶୁଣ, ତୁ ଟିକେ ସାନ ଭାଇକୁ ଫୋନ୍ କର, ସେ ସିପ୍ରା ସହିତ ଟିକେ କଥା ହେବେ।
ତୁ ଗୋଟେ କାମ କର, ସିପ୍ରା ଆଉ ଅଙ୍କଲକୁ କହି ସେ ଯାଇକି ତୁରନ୍ତ ହେଉଛି ଆକାଉଣ୍ଟଟାକୁ ବ୍ଲକ୍ କରିଦେବେ।
ଆମେ କ'ଣ ପୋଲିସ ଷ୍ଟେସନ ଏବେ ପଳେଇବୁ?
ତୁ ଆଉ କ'ଣ ବୁଝିଲୁ? ତୁ ତୁରନ୍ତ ସିପ୍ରାକୁ ଆଉ ତା ମାଆକୁ ନେଇକି ପୋଲିସ ଷ୍ଟେସନ ଯା, ସେଠି ଗୋଟେ ଏଫଆଇଆର୍ ଆଣିକି ବ୍ୟାଙ୍କରେ ଦେଇକି ଆକାଉଣ୍ଟଟାକୁ ତୁରନ୍ତ ବ୍ଲକ୍ କରିଦିଅ। ଆଉ ସବୁ କଥା ପୋଲିସ ଆଉ ହେମେନ୍ଦ୍ର ବୁଝିବ।
ହଉ, ମୁଁ ରହିଲି। ମୁଁ ଏବେ ନେଇକି ପୋଲିସ ଷ୍ଟେସନ ଯାଉଛି। ସିପ୍ରା ଚାଲ। ଆଣ୍ଟି, ତମେ ବି ରେଡ଼ି ହେଇଯାଅ। ଆମକୁ ଏଫଆଇଆର୍ ନେଇକି ସାଇବର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆଉ ହଁ ଆଣ୍ଟି, ଅଙ୍କଲକୁ ବି ଫୋନ୍ କରିକି କହିଦିଅନ୍ତୁ, ସେ ଏଫଆଇଆର୍ ନେଇକି ଟ୍ରାଞ୍ଜାକ୍ସନ୍ ବ୍ଲକ୍ କରିଦେବେ। ଚାଲ ଚାଲ, ଜଲ୍ଦି ଚାଲ।
ଠିକ୍ ଅଛି।
ଚାଲ ବୋଉ, ଜଲ୍ଦି ଚାଲ।
ଯଦି ଏଇଭଳିଆ ହେଉଛି, ଟୋଟାଲ ମାନେ ତାଙ୍କୁ କିଛି ପଇସା ଦିଅନ୍ତୁ ନାହିଁ। ଯଦି ନଦେବେ, ସେମାନେ କିଛି କରିବେନି। ଆଉ ଯଦି ବି ସେମାନେ ଗୋଟେ କିଛି ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆଜିକାଲି ଗୋଟେ ୱେବସାଇଟ୍ ବାହାରିଛି। ସେ ୱେବସାଇଟ୍ରେ ଆମର ଯଦି ଗୋଟେ ଅଛି, ସେ ୱେବସାଇଟ୍ ନାଁ ହେଲା stopnci.org। ସେଥିରେ ଯଦି ଆମେ କମ୍ପ୍ଲେନ୍ ଦେବା, ତାହେଲେ ଯୋଉଠି ଯୋଉଠି ସେ ଭାଇରାଲ ଫଟୋ ଯଦି ପଡ଼ିଥିବ, ସେମାନେ ଡିଲିଟ୍ କରିଦେବେ। ଅର୍ ସାଇବର ପୋଲିସକୁ କମ୍ପ୍ଲେନ୍ ଦେଲେ ବି ସେଟା ଡିଲିଟ୍ ହେଇଯିବ। ସେଥିପାଇଁ ଆପଣ ଯେହେତୁ ଫଲ୍ଟ କିଛି କରିନାହାନ୍ତି, ଏଇଠି ଏଇ ପ୍ରକାର ହେଇଛି ଜିନିଷ, ଆପଣ ଟୋଟାଲ ତାକୁ ତାଙ୍କର କଲ୍ ଆପଣ ପାଉ ପାଉ ଆପଣ ସାଇବର ପୋଲିସରେ ଇନଫର୍ମ କରିବେ। ଲୋକଲାଜ ଡରରେ କହିବେନି କାହାକୁ ସେ ଜିନିଷ ନ କହିବା ଦରକାର। ରିଲେଟିଭକୁ କହିବେ, ନିଜର ଯେଉଁମାନେ ସାଇବର ରିଲେଟେଡ୍ ଜାଣିଛନ୍ତି କିଛି, ତାଙ୍କୁ କହିବେ।
କହିକି ଆପଣ ଅର୍ ସାଇବର ପୋଲିସରେ ବି କହିବେ। କହିଲେ କ'ଣ ହେବ ନା, ସେ ଫ୍ରଡ଼୍ ମାନେ ଆପଣଙ୍କଠୁ ଆଉ ଡରେଇ ପାରିବେନି, ଧମକେଇ ପାରିବେନି ସେମାନେ। ସେଥିପାଇଁ ଆପଣ ସବୁବେଳେ ଏଇଭଳିଆ ଯେତେବେଳେ ହେଉଛି ଏଇଭଳିଆ କେସ୍, ଆପଣ ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ, ମାନେ ଆଉ ରିଲେଟିଭ୍ ମାନଙ୍କୁ ଇନଫର୍ମ କରନ୍ତୁ, ଯାହାଫଳରେ ଆପଣଙ୍କର ଏଇଭଳିଆ ଆଉ ଫ୍ରଡ଼୍ ହେବ ନାହିଁ।